Audio Jungle. Audio Jungle.
ଘଟଗାଁ ମିରରର ନ୍ୟୁଜ୍ ଟାଇମ୍ରୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଦିନ 1 ସୁଦ୍ଧା କ'ଣ ରହିଛି ଖବର। ପ୍ରାପ୍ତ ଖବର ଅନୁଯାୟୀ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ବଜାର ଫାଣ୍ଡି ପୋଲିସକୁ ଚ୍ୟାଲେଞ୍ଜ ଦେଇଛି ଚୋରି। ଗତ ବିଳମ୍ବିତ ରାତିରେ ହୋଇଛି ଚୋରି। ଢେଙ୍କିକୋଟ ପେଟ୍ରୋଲ ପମ୍ପ ପଛରେ ଘର କରିଥିବା ନୟନା ସାହୁଙ୍କ ଘର କବାଟ ଭାଙ୍ଗି ଦୁର୍ବୃତ୍ତ ଘରେ ପଶି ଲୁଟି ନେଇଛନ୍ତି ସୁନା ଓ ଗହଣା। ନୟନା ସାହୁ ଘରେ ଅନୁପସ୍ଥିତ ଥିବା ସୁଯୋଗରେ କଳାକନା ବୁଲେଇଛନ୍ତି
ରହିବ ବୋଲି କହିଲା। ସେ ତାର ଗୋଟିଏ ଡେରି କରିଦେଲା, ହଁ, ଡେରି କହିଲା ତା ଭିତରେ
50,000 ହୋଇଥିଲା ବେଳେ ସୁନାର ପରିମାଣ 5 ଭରି ବୋଲି ନୟନା ସାହୁ ନିଜ ଲିଖିତ ଏତଲାରେ
ତାଲାଟା ଭାଙ୍ଗି ଦେଇଛନ୍ତି।
ନୟନାଙ୍କ ଲିଖିତ ଏତଲା କ୍ରମେ ଢେଙ୍କିକୋଟ ଫାଣ୍ଡି ପୋଲିସ ଘଟଣାର ଛାନଭିନ କରୁଛି।
ଏଇଟା ଭାଙ୍ଗି ଦେଇଛନ୍ତି ତ ଏଇଟା।
ତେବେ ଢେଙ୍କିକୋଟ ଫାଣ୍ଡି ଅଞ୍ଚଳର ବାରମ୍ବାର ଚୋରି ଘଟଣା ଢେଙ୍କିକୋଟ ଫାଣ୍ଡି ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଥିବା ବେଳେ ଅଞ୍ଚଳବାସୀଙ୍କ ପାଇଁ ଚୋରି ଘଟଣା ଚିନ୍ତା ବଢ଼ାଇ ଦେଇଛି। Bureau report, Ghatagaon mirror.